ଆଜି ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ହେବ ଏକାସଙ୍ଗେ ନିର୍ବାଚନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ୱାନ୍ ବାର୍ ୱାନ୍ ଭୋଟ ନୀତି ଲାଗୁ କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଏ ନିୟମ ଅନୁସାରେ ଜଣେ ଆଇନଜୀବୀ ଏକାଧିକ ବାର୍ର ସଦସ୍ୟ ଥିଲେ ବି ଗୋଟିଏ ବାର୍ରେ ଭୋଟ ଦେଇପାରିବେ। ଏହା ସମସ୍ତ ଆଇନଜୀବୀଙ୍କ ପାଇଁ ଗୌରବର ବିଷୟ ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ କୁହାଯାଇଛି।
ଆମେ ସମସ୍ତ ଆୟୋଜନ କରିଛୁ ଆଉ ସମସ୍ତ ବାରକୁ, ରେସ୍ପେକ୍ଟିଭ ବାରକୁ ସମସ୍ତ ପ୍ରକାର ତାଙ୍କର ଭୋଟର ଲିଷ୍ଟ ଆମେ ପ୍ରସ୍ତୁତ କରି ପଠାଇଛୁ। ସମସ୍ତ ଆଇନଜୀବୀ ଓଡ଼ିଶାର ସମସ୍ତେ ଖୁସି ଆଉ ସମସ୍ତେ ଏଥିରେ ସହଯୋଗ କରିବାକୁ ମୋର ନିବେଦନ। ଏଇଟା ଗୋଟେ ସମସ୍ତଙ୍କ ପାଇଁ, ଆମ ଆଇନଜୀବୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ଜିନିଷ। ଭାରତବର୍ଷରେ ଆମେ ପ୍ରଥମ ଓଡ଼ିଶାରେ ହିଁ ଆମେ ଏଇଟା ଇମ୍ପ୍ଲିମେଣ୍ଟ କରେଇଲୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ବର୍ତ୍ତମାନର ଚିତ୍ର କ'ଣ? ଏପର୍ଯ୍ୟନ୍ତ ବାର୍ ଆସୋସିଏସନ ନିର୍ବାଚନ ଆରମ୍ଭ ହେଲାଣି କି? ଖାସ କରି ନୂଆ ପ୍ରକ୍ରିୟାରେ ଇଲେକ୍ସନ ହେଉଥିବାରୁ ଆଇନଜୀବୀଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖନ୍ତୁ ଅପୂର୍ବ, ଯାହା କୁହାଯାଉଥିଲା ନିର୍ବାଚନ ଯୋଉ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ରହିଥିଲା, ଯେପରି 8ଟା ବେଳୁ ଆରମ୍ଭ କରାଯିବାର ଥିଲା, 8ଟା ବେଳୁ ହାଇକୋର୍ଟ ସମେତ କଟକର ଅନ୍ୟ ସମସ୍ତ ବାର ଆସୋସିଏସନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟରମାନେ, ଆଇନଜୀବୀମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଅନେକ ଆଇନଜୀବୀମାନେ ଅଧିକ ପରିମାଣରେ ଉତ୍ସାହିତ ଅଛନ୍ତି ଯେ ଯେହେତୁ ଯଦିଓ ପ୍ରତ୍ୟେକ ଆଇନଜୀବୀ ବିଭିନ୍ନ ବାରର ସଦସ୍ୟ ଥିଲେ ମଧ୍ୟ କେବଳ ଗୋଟିଏ ବାରରେ ଭୋଟ ଦେଇପାରିବାର ତାଙ୍କର ବ୍ୟବସ୍ଥା ରହିଛି। ତେଣୁ ପ୍ରତ୍ୟେକ ନିଜ ନିଜ ରେସ୍ପେକ୍ଟିଭ ବାର ଆସୋସିଏସନରେ ପହଞ୍ଚି ସାରିଛନ୍ତି ଏବଂ 8ଟା ବେଳେ ଯୋଉ ପ୍ରକ୍ରିୟା ରହିଛି, ସେମାନଙ୍କର ଯୋଉ ବ୍ୟବସ୍ଥା କରାଯାଇ ବାଲାଟ ପେପରର ଇସ୍ୟୁ କରାଯାଇଛି ଏବଂ ହାଇକୋର୍ଟ ବାର ହଲର ଯୋଉ ଆନେକ୍ସ ରହିଛି ତା ଉପର ହଲରେ ତାଙ୍କର ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ଏକାଧିକ ବୁଥ କରାଯାଇଛି ଯେଉଁଥିରେ ପ୍ରତ୍ୟେକ ଆଇନଜୀବୀ ଏକାଥରେ ଆସିବେ, ସେମାନଙ୍କ ବାଲାଟ ପେପର ସଂଗ୍ରହ କରିବେ ଏବଂ ତାଙ୍କର ଯୋଉ ନିର୍ଦ୍ଧାରିତ ପ୍ରାର୍ଥୀମାନଙ୍କୁ ଇଏ କରିବା ଲାଗି ଭୋଟିଂ କରିବେ। ସେଇ ଆଧାରରେ ଯଦି ଦେଖିବା, ରାଜ୍ୟର ଅନ୍ୟ ସମସ୍ତ ବାର ଆସୋସିଏସନ ମଧ୍ୟ 8ଟା ବେଳୁ ଆରମ୍ଭ କରାଯିବ ଥିଲା। ତେବେ କେତେକ ବାର ଆସୋସିଏସନ ସାମାନ୍ୟ ଏଥିରେ କୋହଳ କରି 8:30 କିମ୍ବା 9ରୁ ଆରମ୍ଭ କରିବେ ଏବଂ ତେବେ ଯାହା ବି ହେଉନା କାହିଁ ମୋଟାମୋଟି ଉପରେ ସେଇ 6 ଘଣ୍ଟାର ଭୋଟିଂ ଟାଇମ୍ ରହିବ। ସେ 6 ଘଣ୍ଟା ଭିତରେ ଆଇନଜୀବୀମାନେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ତାର ଠିକ କିଛି ସମୟ ପରେ ଯେତେବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସମସ୍ତ ଫଳାଫଳ ଘୋଷଣା କରାଯିବ, ସମସ୍ତ ଫଳାଫଳ ପୁନର୍ବାର ବାର କାଉନସିଲକୁ ପଠାଯିବ ଏବଂ ବାର କାଉନସିଲ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅପୂର୍ବ, ଏଇଠି ଗୋଟେ କଥା କହିବି, ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପୂର୍ବରୁ ଏହା ନ କରାଯିବା ଦ୍ୱାରା ଏକାଧିକ ବୋଗସ ଭୋଟିଂ କରାଯାଉଥିଲା, ଫଲ୍ସ ଭୋଟିଂ କରାଯାଉଥିଲା। ଜଣେ ଜଣେ ଆଇନଜୀବୀ ଏକାଧିକ ବାରର ସଦସ୍ୟ ଥିବା ହେତୁ ଏକାଧିକ ଭୋଟ ଦେଉଥିଲେ ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ଯଦିଓ ବାର ଆସୋସିଏସନ ନିର୍ବାଚନକୁ ଯେତେଟା ପ୍ରଭାବିତ କରୁନଥିଲା, ନିଶ୍ଚିତ ଭାବରେ ବାର କାଉନସିଲ ବା ରାଜ୍ୟ ଆଇନଜୀବୀ ପରିଷଦର ଯୋଉ ନିର୍ବାଚନ ହୋଇଥାଏ ପ୍ରତି 4 ବର୍ଷରେ ତାକୁ ପ୍ରଭାବିତ କରୁଥିଲା। ତେଣୁ ନିଶ୍ଚିତ ଭାବରେ ବାର କାଉନସିଲ ନିର୍ବାଚନ ହେଉ ବା ବାର ଆସୋସିଏସନ ନିର୍ବାଚନ ହେଉ, ଏ ପ୍ରକ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିବ ଏବଂ ଆଇନଜୀବୀ ମାନଙ୍କର ଉତ୍ତରଦାୟିତ୍ୱ ବଢିଛି। ସେମାନେ ନିଜ ନିଜ ସ୍ଥାନରେ ଯେଉଁଠି ବା ସେମାନେ ପ୍ରାକ୍ଟିସ କରୁଥାନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ବାର ଆସୋସିଏସନ ଯେଉଁଠି ସେମାନଙ୍କର ଚଏସ୍, ଯେଉଁଠି ସେମାନେ ପୂର୍ବରୁ ବାର କାଉନସିଲ ବି ଜଣେଇଛନ୍ତି କେଉଁ ସ୍ଥାନରେ ଭୋଟ ଦେବେ, ସେଲାଗି ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ, ଆଇନଜୀବୀ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କର୍ମକର୍ତ୍ତା ମାନେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କର ଗୋଟେ ଉତ୍ସାହର ମାହୋଲ ଏଠି ଦେଖିବାକୁ ମିଳୁଛି। ଅନେକ ସଂଖ୍ୟାରେ ଆଇନଜୀବୀ ମାନେ ଯୋଗ ଦେଇଛନ୍ତି। କାରଣ ଦେଖନ୍ତୁ, ପୂର୍ବରୁ ଯଦି ଦେଖିବା।
ଯୋଗଦେଇ ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ୱାନ୍ ବାର୍ ୱାନ୍ ଭୋଟ ନୀତି ଲାଗୁ ହେବା ପରେ ପ୍ରଥମ ରାଜ୍ୟ ଭାବେ ଦେଶର ଓଡ଼ିଶାରେ ଆଜି ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହେଉଛି। କଟକରେ ଆଜି ସକାଳ 8ଟାରୁ ଏ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ତମାମ ବାର୍ ଆସୋସିଏସନରେ ବର୍ତ୍ତମାନ ନିର୍ବାଚନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ହେଡ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ଗୌତମ ପଣ୍ଡା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କଟକରେ ଆଜି ସକାଳ 8ରୁ ଆରମ୍ଭ ହୋଇଛି ଇଲେକ୍ସନ ପ୍ରକ୍ରିୟା। ତେବେ ଜୟପୁର ବାରରେ କେତେବେଳେ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କେତେ ସଂଖ୍ୟକ ଆଇନଜୀବୀମାନେ ଅଂଶଗ୍ରହଣ କରୁଛନ୍ତି? ୱାନ୍ ବାର୍ ୱାନ୍ ଭୋଟ ଏହି ନୂତନ ପ୍ରକ୍ରିୟାକୁ ସେମାନେ କିଭଳି ଗ୍ରହଣ କରିଛନ୍ତି?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ କି ନ୍ୟାସନାଲ ବାର କାଉନସିଲର ନିର୍ଦ୍ଦେଶ ଅନୁସାରେ ଯେପରି କି ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯାଇଛି, ଯାହାକି ସାରା ଓଡ଼ିଶାର ଯେତିକି ବାର ଆସୋସିଏସନ୍ ଅଛି, ହାଇକୋର୍ଟରୁ ଆରମ୍ଭ କରିକି ମାନେ ଜିଲ୍ଲା ସ୍ତରରେ ଯେତିକି ବାର ଆସୋସିଏସନ୍, ସମସ୍ତ ବାର ଆସୋସିଏସନରେ ଆଜି ଏକାଥରକେ ୱାନ୍ ଭୋଟ ୱାନ୍ ଯେଉଁ କରାଯାଇଛି, ୱାନ୍ ଭୋଟ କରାଯାଇଛି, ସେଥିରେ ସମସ୍ତେ ମତଦାନ କରିବା ପାଇଁ, ୱାନ୍ ବାର ୱାନ୍ ଭୋଟ କରିବା ପାଇଁ।
ୱାନ୍ ବାର୍ ୱାନ୍ ଭୋଟ।
ତ ଜୟପୁର କୋର୍ଟ ପରିସରରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତ ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଏଠି ମତଦାନ ପ୍ରକ୍ରିୟା ଜାରି ରହିବ। ତା ପରବର୍ତ୍ତୀ ସମୟରେ 3ଟା ବେଳେ ଭୋଟ ଗଣତି ଆରମ୍ଭ ହେବ। ତ ବର୍ତ୍ତମାନ ଯଦି ଜୟପୁରରେ ଆମେ ଦେଖିବା, କୋରାପୁଟ ଜିଲ୍ଲା ବାର ଆସୋସିଏସନ ଜୟପୁର ଯେଉଁଟା ଅଛି, ତ ଆଜି ଗୋଟିଏ ପଦ ପାଇଁ, କାହିଁକିନା ସମସ୍ତ ପଦପଦବୀ ଯିଏ ସଭାପତି, ଉପସଭାପତି ଏବଂ ଜଏଣ୍ଟ ଯୁଗ୍ମ ସମ୍ପାଦକ ସମସ୍ତ ପଦପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଚାଲିଛି। ତ ଆଇନଜୀବୀଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ଏଇଠି ଓକିଲଙ୍କ ନିର୍ବାଚନରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ପାଖାପାଖି 300 400ରୁ ଉର୍ଦ୍ଧ୍ୱ ଆଇନଜୀବୀ ଅଛନ୍ତି। ଧୀରେ ଧୀରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ପାଖାପାଖି 40ରୁ 50 ଜଣ ଆଇନଜୀବୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁଟାକି 9:40 ହେଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆମ ନିକଟରେ କିଛି ଅଛନ୍ତି, 2 ଜଣ ସେକ୍ରେଟାରୀ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ମତ ନେଇଯିବା, ତାପରେ ଆଇନଜୀବୀଙ୍କ ନେବା। ଆପଣ କେମିତି ଦେଖୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଆସିଛନ୍ତି, ୱାନ୍ ଭୋଟ୍ ୱାନ୍ ବାର ହିସାବରେ ହେଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ନୂଆ ଆଇନ ବଳରେ ଆଲ୍ ଓଡ଼ିଶା ଗୋଟିଏ ଦିନରେ ଇଲେକ୍ସନ୍ ହେଉଛି ଆଉ ଜଣେ ଓକିଲ ଗୋଟିଏ ବାରରୁ ହିଁ ସେ ଭୋଟ ଦେଇପାରିବ। ସେଇ ସୁବିଧା ସେ ଯେ ସୁପ୍ରିମକୋର୍ଟର ଅର୍ଡ଼ର ହିସାବରେ କରାଯାଇଛି, ତାହା ଏଠି ଲାଗୁ ହେଇଛି। ଆମର ମଧ୍ୟ ଏଠି ଇଲେକ୍ସନ୍ ହେଉଛି। ଇଲେକ୍ସନ୍ରେ ଆମର ଯେତିକି ପ୍ରାର୍ଥୀ ଅଛନ୍ତି, 5 ଜଣ ପ୍ରାର୍ଥୀ, president, vice president, secretary, joint secretary, treasurer ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ। ତାହିଁରୁ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଠିକ୍ ଅଛି, ଆପଣ କେମିତି ଦେଖୁଛନ୍ତି ନିର୍ବାଚନକୁ?
ନିର୍ବାଚନଟା ବହୁତ ଭଲ ଅଛି। ଓକିଲମାନଙ୍କୁ ଯେଉଁ ନିର୍ବାଚନ ହେଉଛି, ସେମାନଙ୍କୁ ତାଙ୍କର ପ୍ରାର୍ଥୀ ବାଛିବା ପାଇଁ ସୁଯୋଗ ଦେଉଛି, ଏଇଟା ଠିକ୍ ଅଛି।
ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଏ ପ୍ରକ୍ରିୟାକୁ ସ୍ୱାଗତ କରୁଛୁ, ଯେହେତୁ one bar one vote ଏଇଟା ହେବାରୁ ସମସ୍ତେ ଉପକୃତ ହେବେ। ଆଉ ପ୍ରତିବର୍ଷ ମାର୍ଚ୍ଚ ମାସରେ ଯେମିତି ସମସ୍ତ ବାରର ଅଲ୍ ଇଣ୍ଡିଆର ଯେମିତି ଇଲେକ୍ସନ୍ ଗୋଟେ ସାଙ୍ଗରେ ହେଉଛି, ସେଇଟା ଆମେ ସ୍ୱାଗତ କରୁଛୁ ସମସ୍ତେ ଆମେ।
ଆପଣ କେମିତି ଦେଖୁଛନ୍ତି ସାର୍, ଆପଣ କ'ଣ କହିବେ?
ଏଇ ଯେଉଁ ପ୍ରକ୍ରିୟାଟା ଚାଲିଛି ଆଉ ସେଇଟା ସମସ୍ତଙ୍କୁ ଏଇଟା ଖୁସିର ବିଷୟ, ଖୁସି ଲାଗୁଛି। ଆଉ ସମସ୍ତଙ୍କର ଅଧିକାର ଯେଉଁଟା ଅଛି, ଭୋଟର ଅଧିକାର ଅଛି, ସେମାନେ ଆଜି ସାବ୍ୟସ୍ତ କରିବେ। ତେଣୁ ସମସ୍ତେ ଆନନ୍ଦିତ ଅଛନ୍ତି।
ଦେଖୁଥିଲେ ଯେପରି ଭାବେ କି ଏଇ ପ୍ରକ୍ରିୟା ଦ୍ୱାରା ସାଧାରଣ ଜନତା ବି।
ବିଲକୁଲ, ସମସ୍ତ ଆଇନଜୀବୀ ଉତ୍ସାହିତ ହେବା ସହିତ ଏ ନୂତନ ପ୍ରକ୍ରିୟା ୱାନ୍ ବାର ୱାନ୍ ଭୋଟ ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ହେଡ୍, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।